ହେମନ୍ତ ସୋରେନକୁ ସୁପ୍ରିମକୋର୍ଟରୁ ଝଟକା। ସୁପ୍ରିମକୋର୍ଟ କରିବେନି ହେମନ୍ତ ସୋରେନଙ୍କର ଆବେଦନ ଉପରେ ଶୁଣାଣି। ହାଇକୋର୍ଟ ଯିବାକୁ କହିଲେ ସର୍ବୋଚ୍ଚ ଅଦାଲତ। ତେବେ ହେମନ୍ତଙ୍କର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଉ ଇଡି ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ ହେମନ୍ତ ସୋରେନ ସୁପ୍ରିମକୋର୍ଟରେ। ସେପଟେ ଆଜି ରାଞ୍ଚିର ପିଏମ୍ଏଲ୍ଏ କୋର୍ଟରେ ମାମଲାର ଶୁଣାଣି ହେବ। ହେମନ୍ତ ସୋରେନକୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଜମି ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ଗତ ବୁଧବାର ସନ୍ଧ୍ୟାରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ସୁପ୍ରିମକୋର୍ଟ କରିବେନି ହେମନ୍ତ ସୋରେନଙ୍କ ଆବେଦନ ଉପରେ ଶୁଣାଣି। ହାଇକୋର୍ଟ ଯିବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି ଏବଂ ଏହା ସହିତ ହେମନ୍ତଙ୍କର ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଇଡି ଗିରଫଦାରୀକୁ ହେମନ୍ତ ସୋରେନ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ। ସେପଟେ ଆଜି ରାଞ୍ଚିର ପିଏମ୍ଏଲ୍ଏ କୋର୍ଟରେ ମାମଲାର ଶୁଣାଣି ହେବ। ହେମନ୍ତ ସୋରେନଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଜମି ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ଗତ ବୁଧବାର ସନ୍ଧ୍ୟାରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଝଟକା ଲାଗିଛି, କାରଣ ହେମନ୍ତ ସୋରେନ ଆଶା ରଖିଥିଲେ ସୁପ୍ରିମକୋର୍ଟରୁ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିପାରେ, କିନ୍ତୁ ସୁପ୍ରିମକୋର୍ଟ ହେମନ୍ତ ସୋରେନଙ୍କୁ ସିଧା ଖାରଜ କରିଦେଇଛନ୍ତି ଏବଂ କହିଛନ୍ତି ଯେ ତଳ କୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟ ଏହାର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। ହାଇକୋର୍ଟ ଯିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ, ହାଇକୋର୍ଟର ରାୟ ଆସିବା ପରେ ହିଁ ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ ହିଁ କିଛି କରିପାରିବେ। ତେଣୁ ହାଇକୋର୍ଟ ଯିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ହେମନ୍ତ ସୋରେନ ସୁପ୍ରିମକୋର୍ଟକୁ ଯାଇଥିଲେ, ଏପଟେ ସୁପ୍ରିମକୋର୍ଟ ହେମନ୍ତ ସୋରେନକୁ ସିଧା ସିଧା ମନା କରିଦେଇଛନ୍ତି ଯେ ହାଇକୋର୍ଟ ଯାଆନ୍ତୁ, ହାଇକୋର୍ଟରେ ଯାହା ନିଷ୍ପତ୍ତି ହେବ।
ନାଇଁ, ମୁଁ ଭାବୁଛି ସୁପ୍ରିମକୋର୍ଟ ଠିକ କହିଛି ଯେ ହାଇକୋର୍ଟ ବାଟ, ହାଇକୋର୍ଟକୁ ପ୍ରଥମେ ଏ ମ୍ୟାଟର ଯାଇପାରିବ, ଯିବା ଦରକାର। ହାଇକୋର୍ଟକୁ ଆପ୍ରୋଚ କରି ତାପରେ ଆମେ ସୁପ୍ରିମକୋର୍ଟକୁ ଆସିବେ। ମୁଁ ଭାବୁଛି ସୁପ୍ରିମକୋର୍ଟ ଅନେକ ବ୍ୟାପାରରେ, ଏଇସବୁ ବ୍ୟାପାରରେ ଏଇଭଳିଆ ଷ୍ଟାଣ୍ଡ ଅନେକ ମ୍ୟାଟରରେ ନେଇଛି। ସିଧାସଳଖ ସୁପ୍ରିମକୋର୍ଟକୁ ଯିବାଟାକୁ ସେମାନେ ପସନ୍ଦ କରୁନାହାନ୍ତି, ଏ କଥା ମଧ୍ୟ କରିଛନ୍ତି। ତା ଅର୍ଥ ନୁହଁ ଏଇଟା କେହି ବୁଝିବା ହେଉଛନ୍ତି ହେମନ୍ତ ସୋରେନଙ୍କ ଆବେଦନକୁ ରିଜେକ୍ଟ କରିଦେଇଛନ୍ତି। ସେ କହିଛନ୍ତି ଗୋ ଟୁ ଆଉ ଗୋଟେ ଫୋରମ ଅଛି। ଆପଣ ଗୋଟେ ଯୋଉ ଫୋରମକୁ ଯିବେ, ତା ପୂର୍ବରୁ ଅନ୍ୟ ଯୋଉ ଫୋରମ ଅଛି, ସେ ଫୋରମ ବାଟେ ଆସିବା ଉଚିତ। ମୁଁ ଭାବୁଛି ଅନେକ ସମୟରେ ହାଇକୋର୍ଟ ମଧ୍ୟ ଦେଖନ୍ତୁ, ଅନେକ ଘଟଣାରେ ଯୋଉଠି ଆପିଲେଟ ଅଥରିଟି ଥାଏ ରାଜ୍ୟ ସରକାରଙ୍କ ପାଖରେ, କହିଲେ ସେଠି ଯାଇକି ତାପରେ ଆସନ୍ତୁ, ଏମିତି କୁହନ୍ତି। ସୁପ୍ରିମକୋର୍ଟ ମୁଁ ଭାବୁଛି କିଛି ଭୁଲ କହିନାହାନ୍ତି, ଯଥାର୍ଥରେ ଷ୍ଟାଣ୍ଡ ନେଇଛନ୍ତି, ଅନେକ ବ୍ୟାପାର ଏ କଥା କରିଛନ୍ତି। ଏଭଳି କିଛି ଘଟଣା ନୁହେଁ କି ଯୋଉଟା କି ଇମିଡିଏଟଲି ସୁପ୍ରିମକୋର୍ଟ ଶୁଣିବା ଦରକାର। ଓଡ଼ିଶା, ଝାଡ଼ଖଣ୍ଡ ହାଇକୋର୍ଟ ମଧ୍ୟ ଆକୁ ଶୁଣିପାରିବ। ସେଇ ପ୍ରଶ୍ନ ଝାଡ଼ଖଣ୍ଡ ହାଇକୋର୍ଟ ବି ଶୁଣିପାରିବ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ରାଞ୍ଚିର ପିଏମ୍ଏଲ୍ଏ କୋର୍ଟରେ ମାମଲାର ଶୁଣାଣି ମଧ୍ୟ ଆଜି ରହିଛି ଏବଂ ଇଡି ପକ୍ଷରୁ 10 ଦିନିଆ ରିମାଣ୍ଡ ଆବେଦନ ମଧ୍ୟ କରାଯାଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ସବୁ ତଥ୍ୟ ପ୍ରମାଣ ଆଧାରରେ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଲା, ତାପରେ ଯାଇ ଇଡି ତାଙ୍କୁ ଗିରଫ କଲା, ଲାଗୁଛି 10 ଦିନିଆ ରିମାଣ୍ଡ ଭିତରୁ କେତେ ଦିନ ଅନୁମତି ଦିଆଯାଇପାରେ ରିମାଣ୍ଡ ପାଇଁ?
ରିମାଣ୍ଡ ପାଇଁ ମୁଁ ଭାବୁଛି ଯେମିତି 5 ଦିନ ରିମାଣ୍ଡ ଜେନେରାଲି ବହୁତ ସମୟରେ ଅଦାଲତ ମାନେ ଦିଅନ୍ତି। ତାପରେ ଯଦି ଆବଶ୍ୟକ ପଡେ ସେକେଣ୍ଡ ରିମାଣ୍ଡ ପାଇଁ ସେ କହିପାରନ୍ତି। କିନ୍ତୁ ଆଟ୍ ଏ ଟାଇମ୍ 10 ଦିନ ମାଗିଦେଲେ ଯେ 10 ଦିନ ମିଳିବ, ଏଇଟା ଜେନେରାଲି ହୁଏନି କୋଉଠି। କିନ୍ତୁ ଏଇଟା ସତ କଥା ଯେ ମାମଲାରେ ଯଦି ବିଚାରଯୋଗ୍ୟ ବା କମ୍ପ୍ଲିଟ କିଛି ଏଭିଡେନ୍ସ ଥାଏ, ତାହେଲେ ମାମଲାରେ ନିଶ୍ଚିତ ଭାବରେ ଯିବ, ରିମାଣ୍ଡରେ ଯିବେ, ରିମାଣ୍ଡରେ ତାଙ୍କୁ ନେଇକି ଅଧିକା ପଚରା ଉଚରା କରିବା ପାଇଁ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅସଲ କଥା ହଉଛି ସେ ଯୋଉ ମୌଳିକ ପ୍ରଶ୍ନ ଉଠେଇଛନ୍ତି ତାଙ୍କୁ ଗିରଫ କରିବା ନେଇକି, ଯୋଉଟା ସେ ସୁପ୍ରିମକୋର୍ଟକୁ ଯାଇଥିଲେ, ହାଇକୋର୍ଟରେ ଏ ଘଟଣା ଯଦି ଆସିବ, କାରଣ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଯୋଉ ପରିସ୍ଥିତି ସୃଷ୍ଟି ହେଲା ସେ କଥାରେ ହାଇକୋର୍ଟ କଣ କହୁଛି ଦେଖିବାକୁ ପଡିବ। ଏବଂ ହେମନ୍ତ ସୋରେନଙ୍କର ମଧ୍ୟ ଯୋଉ ପ୍ଲି ଅଛି, ଯୋଉ କଥା ସେ କହିଛନ୍ତି ଯେ ଯୋଉଭଳି ଭାବରେ ତାଙ୍କୁ ହାରାସ କରିବା ପାଇଁ କରାଯାଉଛି, ସେଟା ହାଇକୋର୍ଟ କଣ ବିଚାର କରେ ମୁଁ ଜାଣିନି। କିନ୍ତୁ PML court is a different matter. PML କୋର୍ଟରେ ତାଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗ ଉପରେ ଯୋଉଥିରେ ଇଡି ତାଙ୍କୁ ଗିରଫ କରିଛି, ସେ କଥା ଉପରେ ବିଚାର ହବ ନା। ତେଣୁ ତା ସାଙ୍ଗରେ ଏ ହାଇକୋର୍ଟକୁ ଯିବାର ପୁରାପୁରି ଭାବରେ ସମ୍ପର୍କ ଜଡ଼ିତ କରିବାର କିଛି ନାହିଁ। High court liberty, question of liberty whether Hemant Soren liberty ପାଇବାକୁ ହକଦାର ନା ନାହିଁ।
କିଛିଟା ଆଶ୍ୱସ୍ତି ମିଳିପାରେ ଆମେ ଆଶା କରିବା ପିଏମଏଲଏ କୋର୍ଟ ବା ପରବର୍ତ୍ତୀ ସମୟରେ ଯଦି ହାଇକୋର୍ଟକୁ ଯାଉଛନ୍ତି ହେମନ୍ତ ସୋରେନ, ତାଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରେ କି?
ନାଇଁ, ଆଶ୍ୱସ୍ତି ମିଳିବ ବୋଲି ମୁଁ ତ କହିପାରୁନି, କାରଣ ଅନ୍ୟ ସବୁ ଏଇ ଗୋଟେ ପିଏମଏଲ ଘଟଣାରେ ଆଜି ପର୍ଯ୍ୟନ୍ତ ସିଧାସଳଖ ଭାବରେ ବହୁତ କିଛି ରିହାତି, ଆପଣ ଯୋଉ ଦିଲ୍ଲୀର ଦି ଜଣ ମନ୍ତ୍ରୀ ଜେଲରେ ଅଛନ୍ତି, ତେଣୁ ଯେ ହଠାତ୍ ମିଳିଯିବ ମୁଁ ସେ କଥା ଭାବୁନି। କିନ୍ତୁ କଥା ହଉଛି ହାଇକୋର୍ଟ ବିଚାର କରିପାରିବ, ହାଇକୋର୍ଟ ଦେଖିବ, କାରଣ ଏଇ ଯୋଉ ଲ୍ୟାଣ୍ଡ ସ୍କାମ ଯୋଉଥିରେ କରାଯାଇଛି ତାଙ୍କୁ ଗିରଫ, ସେଥିରେ ମୁଁ ଭାବୁନି ଏଭଳି କିଛି ଆପରେ ତଦନ୍ତ ଚାଲିପାରିବ। କିନ୍ତୁ ଏଇଟା ଏକ୍ସାଇଜ ପଲିସି ଭଳିଆ ନୁହେଁ, ଏଇଟା ଟିକେ ଭିନ୍ନ ଏବଂ ଆକୁ କିଭଳି ଭାବରେ ବିଚାର କରିବ, ସେ ବି ଜଣେ ଆଦିବାସୀ ନେତା, ତାକୁ କିଭଳି ଭାବରେ ହାଇକୋର୍ଟ ଦେଖିବ, ସେଇଟାକୁ ନେଇକି ଅନେକ କଥା ଅପେକ୍ଷା କରାଯାଉଛି।
କିନ୍ତୁ ଆ ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ଦାସ, ଯେ ଇଡି ପାଖରେ ଯେତିକି ତଥ୍ୟ ପ୍ରମାଣ ଅଛି ହେମନ୍ତ ସୋରେନଙ୍କ ବିରୋଧରେ, ମନି ଲଣ୍ଡରିଂ ଆକ୍ଟ ହେଉ ବା ଏସସି ଏସଟି ଆକ୍ଟ ହେଉ, ଏବଂ ଆଉ ଗୋଟେ କଥା ଦେଖିବା ଜମି ଦୁର୍ନୀତି କଥା ଯାହା ବି ଝାଡ଼ଖଣ୍ଡରେ ହେଉଛି ଏବଂ ଯେଉଁ ଟଙ୍କା ଜବତ କରାଯାଇଥିଲା ହେମନ୍ତ ସୋରେନଙ୍କ ବାସଭବନରୁ, ସେ ତମାମ ଦିଗକୁ ନେଇ ଯେତିକି ତଥ୍ୟ ପ୍ରମାଣ ଇଡି ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, ସେତିକି କ'ଣ ଉପଯୁକ୍ତ ହେବ ହେମନ୍ତ ସୋରେନଙ୍କୁ ସଠିକ ଦଣ୍ଡ ଦେବାରେ, ନା ଇଡି ଆଶା କରିବ ଆହୁରି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ, ସେଥିପାଇଁ ଅଧିକ ଦିନ ରିମାଣ୍ଡ ଆବେଦନ କରିଛି 10 ଦିନ ପାଇଁ, ତେଣୁ ଆମେ ଆଶା କରିବା ଅଧିକ ରିମାଣ୍ଡ ମିଳିପାରେ କି?
ନାଇଁ, ଅଧିକ ରିମାଣ୍ଡ ମୁଁ ତ କହିଲି, ଏଇ ଯୋଉ ଆପ୍ଲାଏ କରିଛନ୍ତି 5 ଦିନ ରିମାଣ୍ଡ ମିଳିବ ନିଶ୍ଚିତ ଭାବରେ, 5-6 ଦିନ ରିମାଣ୍ଡ ମିଳିବ, ସେଥିରେ କିଛି ଅସୁବିଧା ନାହିଁ, ସେଥିରେ କିଛି ଅସୁବିଧା ହବନି ବୋଲି ଭାବୁଛି ମୁଁ। କିନ୍ତୁ ଅସଲ କଥା ହଉଛି ଯୋଉଟା ଆପଣ କହିଲେ, ଯୋଉ ମୌଳିକ ପ୍ରଶ୍ନ ହାଇକୋର୍ଟକୁ, ଯୋଉଟା ସୁପ୍ରିମକୋର୍ଟ ଯାଇଥିଲେ ହାଇକୋର୍ଟକୁ ଆସିବେ, ସେଠି ଆଉ କେତେ ଗୁଡାଏ ଦିଗ ଆଲୋଚିତ ହବ। ପିଏମଏଲ କୋର୍ଟରେ କେବଳ ତାଙ୍କ ଅଭିଯୋଗ ଉପରେ ହଉଛି ଏବଂ ଇଡି ପାଖରେ କଣ ଏଭିଡେନ୍ସ ଅଛି ତା ଉପରେ ହିଁ ମୁଖ୍ୟତଃ ହଉଛି। କିନ୍ତୁ ଏଠି ଆସିଲା ଗୋଟେ ୱାଇଡର କୋଶ୍ଚିନ୍ ହବ ହାଇକୋର୍ଟ ଆଗରେ, କାରଣ ହାଇକୋର୍ଟକୁ ସେ ଆସୁଛନ୍ତି ଇନ୍ ରିଟ୍ ବୋଲି ଆସିବାକୁ ବୋଲି ଧରିବାକୁ ପଡିବ ଏବଂ ସେଥିରେ ରାଜନୈତିକ ପ୍ରସଙ୍ଗ ବି ଆସିବ, ଅନ୍ୟାନ୍ୟ ପ୍ରସଙ୍ଗ ବି ଆସିବ, ଆଉ ଇଡିର ଅପବ୍ୟବହାର ନେଇକି ଏଇ ଯେତେ କଥା ଉଠୁଛି ସେଗୁଡା ହାଇକୋର୍ଟରେ ହିଁ କେବଳ ହେଇପାରିବ। ତେଣୁ ହାଇକୋର୍ଟ କଥା ସମ୍ପୂର୍ଣ୍ଣ ଅଲଗା, ପିଏମଏଲ କୋର୍ଟ ସମ୍ପୂର୍ଣ୍ଣ ଅଲଗା।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ଆଜି ପିଏମଏଲଏ କୋର୍ଟରେ ମଧ୍ୟ ଶୁଣାଣି ରହୁଛି। କେତେ ଦିନିଆ ଆବେଦନ, 10 ଦିନିଆ ଆବେଦନ କରିଛି ଇଡି ହେମନ୍ତ ସୋରେନଙ୍କର ରିମାଣ୍ଡ ଅବଧି ପାଇଁ, କିନ୍ତୁ କେତେ ଦିନ ପାଇଁ ରିମାଣ୍ଡ ଅବଧି ପ୍ରଦାନ କରୁଛନ୍ତି ପିଏମଏଲଏ କୋର୍ଟ, ତା ଉପରେ ମଧ୍ୟ ନଜର ରହିବ। ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟକୁ ଯେତେବେଳେ ହେମନ୍ତ ସୋରେନ ଯିବେ, ସେଠି ହାଇକୋର୍ଟରେ କ'ଣ ନିଷ୍ପତ୍ତି ନେଉଛନ୍ତି ଜଜ୍, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
जो इंडी जोट बना ना, वो पिंडी चटक के बाहर गया पहले नीतीश कुमार, वो पहले ही सोचा गया, इसलिए वो भाग गया। इसके बाद तो हेमंत सोरेन फंस गया, तो क्या करेंगे? वो तो जितना जो काम किया है उसका तो फल भोगना ही चाहिए। पहले तो फंस गया ना, और शराब मामला में तो दिल्ली में जो घटना हुआ सबका जानकारी होता ही है, तो इसलिए देखना चाहिए कब वो अरेस्ट होना